ମୁଁ ଏକଦମ ଠିକ ଅଛି। ଏବେ ଏଇଠୁ ବାହାରକୁ ପାଦ କାଢିବା ମାନେ ଜୀବନକୁ ବାଜି ଲଗେଇବା। ହୁଏତ ପାଖରେ ପୋଲିସ ଗାଡ଼ିକୁ ଦେଖି ସେମାନେ ପାଖକୁ ଆସୁନାହାନ୍ତି, ତାହେଲେ ମୁଁ ଯଦି ଟିକେ ବି ବାହାରକୁ କୁଆଡ଼େ ଯାଏ ନା, ସେମାନେ ମତେ ଜୀବନ ମାରିଦେବେ।
ଓ ରିଲାକ୍ସ ଉଦୟ, ମୁଁ ଏବେ ଏଠିକାର ଡିସିପି। ମୋ ସହିତ ହସ୍ପିଟାଲ ଗଲେ କିଏ ତୋର କଣ କରିବ?
ଡିସିପି?
ହଁ, ତୁ ତ ଖାଲି କବିତା କବିତା ହେଇ ପାଗଳ ହେଲୁ। ମୋ ଠାରୁ କେତେ ଭଲ ପାଠ ପଢୁଥିଲୁ, ଆଜି ଗୋଟେ ବଡ଼ ପୋଜିସନରେ ଥାନ୍ତୁ। ହେଲେ ମୁଁ ବୁଝିପାରୁନି, କବିତାକୁ ପ୍ରେମ କରୁଥିବା ତୋ ଭଳି ଗୋଟେ ନିରୀହ କବି ସହିତ କାହାର କଣ ଶତ୍ରୁତା?
ସେଇ କବିତା ମତେ ଭୟଙ୍କର ପରିସ୍ଥିତିରେ ପହଞ୍ଚେଇ ଦେଇଛି ଡିସିପି ମ୍ୟାଡମ।
ଏଇ ନନସେନ୍ସ। ଡିସିପି ମ୍ୟାଡମ କଣ? ଉଷସୀ କହ, ମୁଁ ତୋ ପାଇଁ ସେଇ ଉଷସୀ।
ମୋ କବିତା ଚୋରି ହେଇଛି ଜହ୍ନରାତି।
କଣ କହିଲୁ? ଜହ୍ନରାତି ଚୋରି ହେଇଯାଇଛି? ଜହ୍ନରାତିର ସବୁ କବିତା ତୁ ମୋ ପାଇଁ ଲେଖିଥିଲୁ ନା? ତମ ଘର ଅଗଣାକୁ ଜହ୍ନ ଯଦି ଓହ୍ଲେଇବ ଅଶ୍ୱିନ ତିଥିରେ, ତମେ ତାକୁ ମନା କରିଦବ, ଛୁଇଁବନି ତମକୁ ସେ ଶେଷ ପ୍ରହରରେ।
ରାତି ସାରା ଶୋଇବନି ଜମା। ଅଶ୍ୱିନର ଜହ୍ନ ଭାରି ଦୁଷ୍ଟ, ଲୁଚିଯିବ କୁଚ ଅବା କବରୀ ଚୂଡ଼ାରେ।
କିଏ ଚୋରି କଲା? କେମିତି ଚୋରି କଲା? ତୁ ଅନ୍ୟମନସ୍କ ହେଇ ହଜେଇ ଦେଲୁ ନା, ଯେମିତି କବିତା ପାଇଁ ମତେ ହଜେଇ ଦେଇଛୁ?
ନା, ମୋ ବିଶ୍ୱାସରେ ବିଷ ମିଶେଇ ଜଣେ ବଡ଼ ବାବୁ ମୋ କବିତା ବହିକୁ ତାଙ୍କ ନିଜ ନାଁରେ ଛପେଇ ଦେଇଛନ୍ତି। ଏବେ ସେ ଜହ୍ନରାତିର କବି ଭାବରେ ପ୍ରଶଂସା ସାଉଁଟୁଛନ୍ତି, ଆଉ ମୁଁ ରାସ୍ତାରେ ମୃତ୍ୟୁକୁ ସାମ୍ନା କରୁଛି।
ତାଙ୍କ ଏଗେନଷ୍ଟରେ ଏଫଆଇଆର କଲୁନି କାହିଁକି?
ସାହସ କରିପାରିଲିନି। ଆରେ ପ୍ରତିବାଦ କରିବି ବୋଲି ଗୁଣ୍ଡା ଲଗେଇ ମତେ ଏଠିକି ଉଠେଇ ଆଣିଛନ୍ତି। ହେଲେ ଆଉ ଡରିବିନି। ତୋତେ ପାଖରେ ପାଇଯାଇଛି ମାନେ ମୁଁ ତାଙ୍କ ନାଁରେ ସିଓର ଏଫଆଇଆର ଦେବି। ମୋ ଜହ୍ନରାତି ପୁଣି ଥରେ ମୋର ହେଇଯିବ।
ମୋ ସାଙ୍ଗରେ ଚାଲ। ସେ ଲୋକର ଅବସ୍ଥା ମୁଁ କଣ କରିବି ତୁ ନିଜ ଆଖିରେ ଦେଖିବୁ।
ଉପେନ୍ଦ୍ର ପ୍ରସାଦ ମହାପାତ୍ରଙ୍କୁ ଜାଣିଛୁ?
Home secretary.
ସେ ଚୋର ମୋ କବିତା ବହିକୁ ତା ନିଜ ନାଁରେ ଛପେଇ ଦେଇଛି।
ଉପେନ୍ଦ୍ର ପ୍ରସାଦ ମହାପାତ୍ର?
ଆରେ ମୋ ଗାଁ ଲୋକ, ଭାବିଥିଲି ତାଙ୍କଠାରୁ ସହାୟତା ନେଇ ମୁଁ ମୋ ବହିଟାକୁ ଛପେଇ ଦେବି ବୋଲି। ହେଲେ ସିଏ, ଶୁଣ ଶଶୀ, ତୁ ଯଦି ତାଙ୍କୁ ବାନ୍ଧି ପାରିବୁ ତାହେଲେ ମୁଁ ଜାଣିବି ପ୍ରକୃତରେ ତୁ ମତେ ଭଲ ପାଉଥିଲୁ। ଆଉ ସତ ସତିକା ତୁ ମୋର ସେ ଜହ୍ନରାତି କବିତାର ନାୟିକା।
It's impossible. ଦେଖ, ମୋ ନିଷ୍ପତ୍ତି ଏଇଆ କି
ତୁ ସେ ଜହ୍ନରାତିକୁ ଭୁଲିଯା।
ହଁ, ଆହୁରି ଭଲ ଭଲ କବିତା ଲେଖ, ମୁଁ ପଇସା ଦେବି, ସେସବୁକୁ ତୁ ପବ୍ଲିଶ କରିବୁ।
ସେମାନେ ବି ତ ସେଇ କଥା କହୁଥିଲେ, ପଇସା ନେ ଆଉ ଚୁପ୍ ହେଇଯା।
ଆଜିକାଲି ଏଇଟା ସାଧାରଣ କଥା ହେଇଗଲାଣି ଉଦୟ। ବଡ଼ ବଡ଼ ଲୋକଙ୍କୁ କବି ବା ସାହିତ୍ୟିକ କରିବା ପାଇଁ ଅନେକ ବୁଲିଆ କବି ଲେଖକ ବାହାରିଲେଣି। ଅନ୍ୟ ପାଇଁ ଲେଖିବେ, ମଜୁରୀ ନେବେ, ସେମାନଙ୍କ ପାଖରେ ଟଙ୍କା ଅଛି। କବି ହେବେ, ସାହିତ୍ୟିକ ହେବେ, ବଡ଼ ବଡ଼ ସଭା କରିବେ, ବହି ଉନ୍ମୋଚନ କରିବେ। ପକେଟରେ ଟଙ୍କା ନଥିଲେ ତମେ କିଛି ବି ହେଇପାରିବନି ଉଦୟ। ଟଙ୍କା ଥିଲେ ତମେ ସବୁ କିଛି ହେଇପାରିବ। Please Uday, forget this chapter. ମୁଁ ତୋତେ ପ୍ରଥମେ ହସ୍ପିଟାଲ ନେଇଯିବି, ଚାଲ।
ଜହ୍ନରାତି ପରି ତୁ ବି ମୋ ପାଇଁ ଚୋରି ହେଇଯାଇଛୁ।
ଦେଖ ଉଦୟ, ଖୁସିରେ ରହିଲେ ଆହୁରି ଅନେକ କବିତା ଲେଖିବୁ, ଅନେକ କାଳଜୟୀ କବିତା ତୋ କଲମରୁ ସୃଷ୍ଟି ହବ।
ଆଉ ଥରେ କଣ କୋଣାର୍କ ତିଆରି ହେଇପାରିବ? ଆଉ ଥରେ ତାଜମହଲ କିଏ ତିଆରି କରିବ? ଆଉ ଥରେ ଲାବଣ୍ୟବତୀ କିଏ ଲେଖିବ? ଆଉ ଥରେ ବୈଦେହୀଶ ବିଳାସ, ଶ୍ରୀ ରାଧା, ଚନ୍ଦ୍ରଭାଗା ଏସବୁ କିଏ ଲେଖିପାରିବ? ଠିକ ସେମିତି ମୋ ଜହ୍ନରାତି ମୋ ପାଇଁ ଅଦ୍ୱିତୀୟ। ଯୋଉଠି ଜହ୍ନରାତି ନାହିଁ ସେଇଠି ମୁଁ ନାହିଁ କି ତୁ ନାହିଁ, ପ୍ରେମ ନାହିଁ କି ଜୀବନ ବି ନାହିଁ।
ଉଦୟ, କଣ?